ଗୋଟେ ଥରେ ଉତ୍କୃଷ୍ଟ ପକ୍ଷୀ, ସେ ପକ୍ଷୀ ମାନଙ୍କର ପିଲା ଚାରି ପାଞ୍ଚଟା କିମ୍ବା ଆଠଟା 10ଟା ପିଲା ଥିବ। ହାଲେଲୁୟା। ପିଲାକୁ ଜନ୍ମ ଦେଲା ମା, ଜନ୍ମ ଦେଲା। ଜନ୍ମ ଦେଲା ପରେ ସେ ତାଙ୍କୁ ଗୋଟେ ଉପରେ ଗୋଟେ ବସା ତିଆରି କରିବ। ଗଛ ଉପରେ କୋଉଠି ବସା ତିଆରି କରିକି ତାଙ୍କୁ ରଖିବ। ଇଏ ଯାଇକି ନିଜେ ବି ଖାଇବ, ପିଲାମାନଙ୍କୁ ବି ଖାଇବାକୁ ଧରିକି ଆସିବ। ସବୁଦିନ ଧରିକି ଆସୁଥିବ। ଇଏ ଯାଉଥିବ, ନିଜେ ଖାଉଥିବ, ପିଲାମାନଙ୍କୁ ସବୁଦିନ ଧରିକି ଆସୁଥିବ। ହାଲେଲୁୟା, ହାଲେଲୁୟା। ଆରମ୍ଭ ହେଇଗଲା। ଯା ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ହେଲେ Praise the Lord. ନିଜେ ବି ଖାଉଥିଲା, ପିଲାମାନଙ୍କୁ ଧରିକି ଆସୁଥିଲା। ତାପରେ ଏମିତି ଗୋଟେ ଦିନ ନାହିଁ, 2 ଦିନ ନାହିଁ, ଏମିତି ଅନେକ ମାସ ମାସ ଧରିକି ପିଲାମାନେ ବଡ ହଉଛନ୍ତି। ମା ଆଣିକି ଆସିଲେ, ବସାରେ ବସିକି ଖାଉଛନ୍ତି ଆରାମରେ। ଘରକୁ ଆସିଲା ବେଳକୁ ସେ କହିବ, ମା, ସିଏ ମତେ ମାରିଦେଲା, ମା, ଇଏ ମତେ ପେଲିଦେଲା, ମା, ଇଏ ମୋ ଉପରେ ମୁଣ୍ଡ ଉପରେ ମତେ ମାରିଦେଲା, ଏମିତି କମ୍ପ୍ଲେନ। ହାଲେଲୁୟା। ସବୁଦିନେ ମୁଁ ବାହାରକୁ ଯାଉଛି, ଖାଇବାକୁ ଆଣିକି ଦଉଛି, ଏମାନେ ଖାଉଛନ୍ତି, ତାକୁ ବାଡାବାଡି, ତାକୁ ଏମିତି କରୁଛନ୍ତି। ଦେଖିଲା, ଏମାନଙ୍କୁ ଆଗକୁ ନେବାକୁ ହେଲେ କଣ କରିବାକୁ ପଡିବ? ହାଲେଲୁୟା। ସେମାନେ କହିଲା, ତମେ ଧୀରେ ଧୀରେ ବଡ ହଉଛ, ବୟସ ବଢୁଛି, କିଛି ଗୋଟେ ଯୋଜନା କର, ବାହାରକୁ ବାହାର, ବାହାରକୁ ବାହାରିକି ଉଡ଼ିବାକୁ ଚେଷ୍ଟା କର। ହେଲେ ମା ସେମାନଙ୍କୁ ବୁଝଉଥିଲା, ଜମା ବୁଝୁନଥିଲେ। ମା ଆଣୁଥିଲା, ଖାଇକି ଆରାମରେ ଘରେ ରହୁଥିଲେ। ମା ଆଣିକି ଦଉଥିଲେ, ଘରେ ରହୁଥିଲେ। ଉତ୍କୃଷ୍ଟ ପକ୍ଷୀ ବିଷୟରେ କହୁଛି। ହାଲେଲୁୟା। ଖାଇ ଆଣିକି ଦେଲେ, ଆଣିକି ସେ ଖାଇକି ସେଇଠି ରହୁଛନ୍ତି ଭଲରେ। ଦିନେ ଭାବିଲା, ଏମାନେ ଏମିତି ଛାଡ଼ିଦେଲେ ଏମାନେ ଅଳସୁଆ ହେଇଯିବେ, ଫଳ ଶୂନ୍ୟ ହେଇଯିବେ, ଏମାନେ ବେକାର ହେଇଯିବେ, ଦରିଦ୍ର ହେଇଯିବେ। ଅଳସୁଆ ଲୋକଠୁ ଦରିଦ୍ର କେମିତି ଆସିବ? ଯେମିତି ତୁଫାନ ଯେମିତି ଆସିବ, ଅଳସୁଆ ନିକଟକୁ ଦରିଦ୍ର ସେମିତି ଆସିବ। ବାକ୍ୟରେ ଲେଖା ହେଇଛି ହିତୋପଦେଶରେ। ହାଲେଲୁୟା। ତୁଫାନ ଯେମିତି ସ୍ପିଡ ଫନି ଭଳି ଆସିବ, ଅଳସୁଆ ପାଖକୁ ଦରିଦ୍ର ହେଲେ ଏମାନେ ଦରିଦ୍ର ହେଇଯିବେ, ଫଳ ଶୂନ୍ୟ ହେଇଯିବେ। କଣ କଲେ ହବ? ଆମେନ୍, ହାଲେଲୁୟା। ଦିନେ ଆଉ ଏମାନଙ୍କୁ ବୁଝେଇଲେ ହବ ନାହିଁ। ଦିନେ ଆସିବ, ବସା ଉପରେ ପଡିବ। ହାଲେଲୁୟା। ଯୋଉ ବସା ତିଆରି କରିକି ବସା ଭିତରେ ପିଲା ଅଛନ୍ତି, ବସା ଉପରେ ପଡିକି ବସାକୁ ଭାଙ୍ଗିକି, ଆମେନ୍, ହାଲେଲୁୟା, ଭାଙ୍ଗିକି ପୁରା ସମସ୍ତଙ୍କୁ ଗୋଟେ ମାନେ ଛତ୍ର କରିକି ସମସ୍ତଙ୍କୁ ଧରିବ। ସେମାନେ ଦେଖିବେ, କିଏ ଆସିଲା? ଆମ ମା ନଥିବା ସମୟରେ କିଏ ଆସିଲା? ଆମ ବାପା ନଥିବା ସମୟରେ କିଏ ଆସିଲା? ହାଲେଲୁୟା। ଦେଖିଲା ବେଳକୁ ମା ଏକା ଆସିଛି, ଆଉ କିଏ ନାହିଁ। ମା, କଣ ଏମିତି କରିଲ ତମେ? ଆକା ମୋ ବୋଲି ଶତ୍ରୁ, ନହେଲେ ଆଉ କିଏ ହେଇଥିବ। କିଛି କହିବ ନାହିଁ, ସେମାନଙ୍କୁ ଧରିବ, ଉତ୍କୃଷ୍ଟ ପକ୍ଷୀ ତା ଡେଣା ଉପରେ ରଖିବ, ସେମାନଙ୍କୁ ଉପରକୁ ନେଇଯିବ। ହାଲେଲୁୟା, Praise the Lord. ସେତେବେଳେ ସେମାନେ ଭାବୁଛନ୍ତି, ଇଏ କଣ ମା ଯେତେ ରାଗିକି ଅଛି, କଥା ବି ହଉନି, ଆସିକି ପୁରା ଭାଙ୍ଗିଲା, ଉପରକୁ ନେଇଯାଉଛି। ମା, କୁଆଡେ ନଉଛ? କିଛି ନାହିଁ, ଉପରକୁ ନେଇଯାଉଛି। ଆମେନ୍, ହାଲେଲୁୟା। ପୁରା ଉପରକୁ ନେଇଯାଉଛି, ଉପରକୁ ନେଇ ସେଠି ଛାଡ଼ିଦେଲା। ଆମେନ୍, ହାଲେଲୁୟା। କଣ ଭାବୁଥିବ? ମା ପିଲାମାନଙ୍କୁ ମାରିବା ଯୋଜନା କରୁଛି ନା ଆଉ କଣ ଯୋଜନା କରୁଛି? ହାଲେଲୁୟା। ଏମିତି ବୁଝିବା କଥା, ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ଏମିତି ବୁଝିବା କଥା। ହାଲେଲୁୟା। ଉପରକୁ ନଉଛି, ଉପରକୁ ଛାଡ଼ି ଦଉଛି। ପିଲାମାନେ ଭାବିଲେ, ମା ନା ଶତ୍ରୁ? ସତରେ ଏ ମା ହେଇଥିଲେ, ସତରେ ଇଏ ଜନ୍ମ ଦେଇଥିଲେ, ଏମିତି କରିବ? ଉପରକୁ ନଉଛି, ଛାଡ଼ି ଦଉଛି। ସେମାନେ ତ ଆସୁଛି, ମରିଲୁ, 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 ମରିଲୁ କହିକି ତଳକୁ ଆସିଲା ବେଳେ ଆଉ ଥରେ ଧରୁଛି ସେମାନଙ୍କୁ। ଆଉ ଥରେ, ଯାହା ହଉ ବଞ୍ଚିଗଲେ, ମା ଏକା ଧରିଲା। ଆଉ ଥରେ ଉପରକୁ ନେବ, ଉପରକୁ ନେବ, ଉପରକୁ ନେବ, ଆଉ ଥରେ କୁଆଡ଼େ ନଉଛି, ଆଉ ଥରେ କୁଆଡ଼େ ନଉଛି, ଉପରକୁ ଆଉ ଥରେ ଛାଡ଼ିଦେବ। ହାଲେଲୁୟା। ଆମେ ମରିଲୁ, ଆମକୁ ହେଲ୍ପ ମି, ହେଲ୍ପ ମି, ଆମକୁ ସାହାଯ୍ୟ କର, ଆମେ ମରିଲୁ। ଆମ ମା ଏମିତି କଣ ହେଲା, ଶତ୍ରୁ ହେଲା? ଆଜି ପର୍ଯ୍ୟନ୍ତ ଖୁସିରେ ଖାଇବାକୁ ବସେଇକି ଖାଇବାକୁ ଦଉଥିଲା, ବସେଇକି ପିଇବାକୁ ଦଉଥିଲା, ଏତେ ରାଗିକି ଆଜି ମାରିବାକୁ ଚାହୁଁଛି। ହାଲେଲୁୟା। ଉପରକୁ ନେଇକି ଛାଡୁଛି, ଆଉ ଥରେ ଧରୁଛି, ଉପରକୁ ନେଇକି ଆଉ ଥରେ ଛାଡୁଛି। ଏମିତି 4-5 ଥର ଏମିତି କରିବା ସମୟରେ, ହାଲେଲୁୟା, 4-5 ଥର କରିଲା ପରେ ଉପରକୁ ନେଇକି ଆଉ ଥରେ ଛାଡ଼ିଲା ବେଳେ ସେମାନେ ଆଉ ଥରେ ସେମାନେ ନିଜକୁ ମେଲେଇଲେ। ହାଲେଲୁୟା। ପିଲାମାନେ ନିଜେ ଡେଣା ମେଲେଇଲେ। ବୋଲ ୟେସୁ ମସିହ। ମେଲେଇକି ସେମାନେ ଉଡ଼ିବାକୁ ଲାଗିଲେ। ହାଲେଲୁୟା। ମା ଉଡ଼ିଲା, ପିଲାମାନେ ଉଡ଼ିଲେ। ଉଡ଼ି ଉଡ଼ିକି ମା ପାଖକୁ ଆସିକି, ମା, ବଢିଆ ଯୋଜନା କରିବ ବୋଲି ଆମେ କେବେ ବି ଭାବିନଥିଲୁ।